Ready, one, two, three.
Happy birthday to you.
ଆଉ ନୂଆ ମ୍ୟାରେଜ କରି ତମକୁ କେତେ ଆପଣଙ୍କୁ କ'ଣ ବହୁତ ଭଲ ଜଣା ପଡ଼ିବ କିଛି ଦିନ ଯାଉ। ନା, ଅବିବାହିତ ଲୋକଙ୍କୁ ତ ଡକା ହେଇନି।
ମୁଁ ଆସିଛି ଆକ୍ଚୁଆଲି ବିବାହିତ ହବା ପାଇଁ ଏଠି ଖୋଜି।
ତ ହ୍ୟାଲୋ, ହାଏ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଜି ମୋ ମନ ବହୁତ ଦୁଃଖ, କାହିଁକି ନା ମୋତେ ଜମା ବି ଭଲ ଲାଗୁନି ଆଜି ଦିନଟା। ଆଜି ଭିଡ଼ିଓଟା ବି ମୋତେ ଲାଗୁଛି କାହିଁ ଭଲ ହେବନି, କାହିଁକିନା ନିଦରୁ ତ ଉଠିଲି ଆଉ ଗୋଟେ ଖଣ୍ଡେ ନୂଆ ପଡ଼ିଥିଲା କେଉଁଠି ଘରୁ ବାହାର କରି ପିନ୍ଧିଦେଲି, ଆଉ ଜମା ବି ଭଲ ଲାଗୁନି। କିନ୍ତୁ ଆପଣ ଥମ୍ବନେଲ୍ ଦେଖି ତ ଜାଣିପାରିଥିବେ, ମୁଁ ଜାଣିଛି, କାହିଁକି ନା ଆଜି ହେଉଛି ମୋର
Happy birthday.
Happy birthday ଭାଇ।
Happy birthday ମୋ ଧନ।
ତ ଆଜି ହେଉଛି ମୋ ବାର୍ଥଡେ। ତ ଆଜି ମୋ ବାର୍ଥଡେ ସାଙ୍ଗରେ ଆଜି ସଚିନ ଭାଇର ବି ବାର୍ଥଡେ, ସଚିନ ତେନ୍ଦୁଲକର। ତ ମୋତେ ସେଥିପାଇଁ ବହୁତ ଖୁସି ଲାଗେ, କାହିଁକିନା ମୋ ବାର୍ଥଡେ ଦିନ ସେ ଜନ୍ମ ହେଇଥିଲେ। ଆମେ ଗୋଟିଏ ବେଡ଼୍ରେ ହିଁ ଜନ୍ମ ହୋଇଥିଲୁ ସେ ପାଖାପାଖି।
ସେ ତମର ବଡ଼ ଏମିତି ହେଇଗଲା।
ତ ସେଥିପାଇଁ ଆଜିର ଭିଡ଼ିଓ ହେବାକୁ ଯାଉଛି ବହୁତ ହି ମସ୍ତ। ତ ଭିଡ଼ିଓ ଜଲ୍ଦି ଷ୍ଟାର୍ଟ ହେବା ପୂର୍ବରୁ ଜଲ୍ଦି ଜଲ୍ଦି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଚିନୁ ମୁହଁଟା ଟିକେ ଦେଖିଦିଅନ୍ତୁ, କାହିଁକିନା ତା ମୁହଁଟା ପୁରା ଶୁଖିକି ଝାଉଁଳି ପଡ଼ିଲାଣି, ତା ଦେହ ଟିକେ ଭଲ ଲାଗୁନି। ହେଲା, ସକାଳୁ ଗାଳି ଦେଇ ସାରିଲାଣି, ଯାହା ପରିବାପତ୍ର ନେଇକି ଆସିବ। ବାର୍ଥଡେ ବୟଟାକୁ କାମ କରୁଛି, କିନ୍ତୁ ଛାଡ଼, ତ ଆଣି ତ ପରିବାପତ୍ର ଦେଇଦିଏ।
ପୁଅ ପିଲାମାନେ ଆଣିବା କଥା।
ତ ଆଜି ଆମ ଭିଡ଼ିଓ କେମିତି ଭଲ ପାଇବା ଦିଅନ୍ତୁ। ଆଉ ରାତିରେ ଆମେ ଯିବୁ ଲୋକେଶର ମ୍ୟାରେଜ୍ ପାର୍ଟିକୁ, ଆଉ ସେଠି ବହୁତ ଧମାକାଦାର ଖାଇବା ସବୁ ଆଜି ଅଛି। ତ ସବୁ ଯାକ ଗେଫି ଗେଫି ଦେଇ ଯିବେ।
ଲୁଣ ପାଣି ପିଇକି ଅଛି, 2 ଦିନ ହେଲାଣି।
ବାସ୍, ତ ସିଏ ଲୁଣ ପାଣି ପିଇକି ଅଛି, ସକାଳୁ କିଛି ଖାଇନଥିବ। ଆଉ ପରିବା
ଯିବାର ହିଁ ନାହିଁ ରବିବାର ଯେହେତୁ।
ତ ମମି ଯିବେନି ରବିବାର, ତାହେଲେ ପରିବାପତ୍ର କାହିଁ ଆଣିବି? ତ ସବୁ ଉପାସ ରହିବ, ସକାଳ ରାତିରେ ଖାଇବ, ତାହେଲେ ଥାଉ। ତ ଏବେ ଚାଲନ୍ତୁ ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ପ୍ରିନ୍ସ ଆମର ଚାଟୁଛି ମମି ଗୋଡ଼କୁ, ଯେମିତି ଖାଇନି ମାସେ ହେଇଗଲା। ଆବେ ବେଧୁଆ, ଏଇ କ'ଣ କରୁଛୁ ତୁ? ଆଁ?
ପାଣି ଲାଗିଛି ତ।
ତ ଏବେ ମ୍ୟାଡ଼ାମ୍ ବସିଛନ୍ତି ଔଷଧ ଖାଇବା ପାଇଁ। ଦେଖନ୍ତୁ କେମିତି ଆକ୍ଟିଂ କରୁଛି। ସିରପ୍ ସେ ଜମା ପିଇପାରେନି। ଆରେ ପିଉନୁ ଥରକରେ ଟେକିକି। ହଁ, ଓ ଏତେ ବିଷ ପିଉଛି, ଆଗେ ପାଣି ପିଇଲାଣି। ଦେଖ କ'ଣ ଏତେବେଳକୁ ସେଟା ସରନ୍ତାଣି। ହଁ, ଦେ ପି ଥରକରେ ଭଟା ଟେକି ପିଇ ଯାବ ଦେଖାଯିବ। ହଁ, ଦେଖିବା। ରେଡ଼ି, ୱାନ୍, ଟୁ, ଥ୍ରୀ। କେତେ ହଉଛି ବିଷ ପିଲା। କ'ଣ ପିଇଲୁ? ଆପଣମାନେ ଭାବୁଥିବେ ଏଇଟା ଭିଡ଼ିଓ ପାଇଁ ମୁଁ କରିଦେଇ, ଟୋଟାଲି ନୁହଁ, ସେ ସତରେ ଏମିତି ଯେତେ ଥର ମେଡ଼ିସିନ ପିଏ ସବୁବେଳେ ସେ ଏମିତି ହୁଏ, ତାର ବାନ୍ତି ପଳେଇ ଆସେ। ସେଠି କାହିଁକି, ସେଠି କ'ଣ ହେଉଛି? କ'ଣ ହେଉଛି ସେଠି? ମମି ପାଖରେ କାହିଁ ସେଠି ହଇରାଣ କରୁଛୁ? ଏଇ ଏଠିକି ଆ। ପ୍ରେମ ଆଇଲୁ ଏଠିକି, ଏଠିକି, ଏଠିକି ବ ବ ଚୁପେଇବ, ଭାରି ଦୁଷ୍ଟ ହେଉଛି।
ତ ଦେଖ, ଏଠି ବର୍ଥଡେ ବୟ କେମିତି ମେକଅପ୍ ଫେକଅପ୍ ହେଇକି ରେଡ଼ି ହେଇଗଲେଣି ପୁରା ଚକାଚକ।
ତୁ ଏଠି ମୋବାଇଲ କ'ଣ କରୁଛୁ?
ଡ୍ରେସଟା ଡ୍ରେସଟା ଭଲ ମାନୁଛି। ସବୁବେଳେ ତମେ ମୋତେ ମାନେ ଇଏ କର, ଆଜି ଭିଡ଼ିଓଟା ଆଜି ମୁଁ କରୁଛି।
ଓକେ, ତ ସମସ୍ତଙ୍କୁ ମୋ ତରଫରୁ, ବଡ଼ ଗୁରୁଜନ ମାନଙ୍କୁ ମୋ ତରଫରୁ ମୁଣ୍ଡିଆ ଏମିତି ନାହିଁ।
ଏମିତି ମୁଣ୍ଡିଆ ଦେଖ ତ।
ଶୋଇକି ପୁରା ମୁଣ୍ଡିଆ ମାଇଲେ, ସାଷ୍ଟାଙ୍ଗ ପ୍ରଣାମ।
ସୁନା ପିଲା।
ସାନମାନଙ୍କୁ ମୋ ତରଫରୁ ବହୁତ ସାରା ମୁଁ ଭଲ ପାଇବା। ତ ଏବେ ଯା ମମି ପାଖକୁ, ଆଉ ମମି ଏଠି ମାରିବା ମୁଣ୍ଡିଆ।
ଚାଲ।
ଚାଲ।
ମମି କୁଆଡ଼େ ଗଲେ?
ମମି ମମି ଲାଗିଛନ୍ତି ପିଠା ତିଆରିରେ।
ମମି ଲାଗିଛନ୍ତି, ପିଠା କରିଛନ୍ତି। ମୋ ବୋପାଲୋ।
ଇୟା ଗୋଟେ ମତେ ହାପି ବାର୍ଥଡେ କହୁଛେ ଏ।
ଇଏ ହାପି ବର୍ଥଡେ କହୁନି, ତମେ ମମି ପାଖରେ ଗେଲା ହଉଛ ବୋଲି ସେ ଈର୍ଷା କରୁଛି।
ଓହୋ, ତ ବସିଗଲି ଏବେ ଖାଇବାକୁ। ମ୍ୟାଡ଼ାମ୍ ଏଠି ବସି ଟିଭି ଦେଖୁଛନ୍ତି, ଆଉ ମମି ଆସିଲେଣି ନେଇକି ଆଜିର ସ୍ପେଶାଲ ଚକୁଳି ପିଠା। ନା, ମୋତେ ପିଠା ତରକାରୀ ଭାରି ପସନ୍ଦ। ଆଉ ଇଏ ହେଲା ସିମେଇ। ମମି ସକାଳୁ ଉଠିକି ବହୁତ କଷ୍ଟରେ। ଓହ, ରସଗୋଲାଟା ମୋର ଭାରି ଫେଭରେଟ୍, ସବୁ ମିଠା ମୋର ଫେଭରେଟ୍।
ମାନେ ମିଠା ଭିତରେ ମୋ ପୁଅର ରସଗୋଲାଟା ବହୁତ ପସନ୍ଦ।
ସେ ସିମେଇ, ମୋ ପୁଅ ସିମେଇ ଖାଏନି, ମୁଁ ଟିକେ ନାକୁ ଦଉଛି।
ମ୍ୟାଡ଼ାମ୍ ଏବେ ଯାଏଁ ମୋତେ ଥରେ ମାତ୍ର ୱିଶ୍ କରିଛନ୍ତି, ଆଉ ଜମା କରୁନାହାନ୍ତି। ମାନେ ଦିନ ଦିନ ଭିତରେ 100 ଥର ଖଣ୍ଡେ କହିବା କଥା, ଯେତେଥର ମୋତେ ଦେଖିବ ଖାଲି କହିବା କଥା ହାପି ବାର୍ଥଡେ ଭାଇ।
କାଲି ରାତିରେ ମୁଁ କରିଛି। ହଉ, ହାପି ବାର୍ଥଡେ।
ମାଗିକି ନେବାକୁ ପଡ଼ୁଛି, ଭଗବାନ। ହଉ।
ନାଇଁ, 100 ଥର ୱିଶ୍ କଲେ କଣଟା ବଡ଼ ହବ ନା ସାନ ହବ?
ମୁଁ ଲାଗିବ ଯେ ସବୁ ମୁମେଣ୍ଟରେ ଯେ ମୁଁ ଆଜି ମୋର ବାର୍ଥଡେ। ଯିଏ ଯେତେବେଳେ ଦେଖିବ ହାପି ବାର୍ଥଡେ, ହାପି ବାର୍ଥଡେ, କ'ଣ କାମ ନୁହଁ।
ଅଇଁଠା କଣ କରୁଛୁ ସବୁ?
ଏଠି ସବୁ ଆମର ବସିଗଲେଣି ଖାଇବା ପାଇଁ, ସମସ୍ତେ ଘେରି ଫେରି ଖାଉଛନ୍ତି। ପ୍ରିନ୍ସ ବି ଆରାମରେ ବଇଛି, 4 ନମ୍ବର ତାର।
ବଟ୍ ସିଏ ଖାଉନି।
ସେ କିନ୍ତୁ ଖାଉନି, ସେ ଜଗିଛି ସମସ୍ତଙ୍କୁ। ମମି ସାଙ୍ଗରେ ଲାଗିଲେ ସେ ଦବା ଆଟାକ୍ କରିବ। ଘର ଏବେ ପୁରା ଖାଲି, ଆଉ ଟିଭିରେ ଲାଗିଛି ଅବିକା ଜି ସିନେମା, କାହିଁକିନା ମୋ ବାର୍ଥଡେ ଖୁସିରେ ଆଜି ବଲିଉଡ଼ ବାଲା ନୂଆ ଫିଲ୍ମ ଦେଖେଇବାକୁ ଯାଉଛନ୍ତି। ତ ଆଉ ମାତ୍ର ଗୋଟେ ମିନିଟ୍ ରହିଲା। ଫିଲ୍ମଟା ହେଲା ରାଧେ ଶ୍ୟାମ। ଫାର୍ଷ୍ଟ ଟାଇମ୍ ଦେଉଛି ଫିଲ୍ମଟା ଟିଭିରେ। ତ ଅବିକା ଆମ ଘର ଲୋକ ସମସ୍ତେ ପଳେଇ ଆସିବେ ଆଉ ବସିକି ଏଟା ଫିଲ୍ମ ଏନ୍ଜୟ କରିବୁ। ତ ଚାଲ, ଆରମ୍ଭ ହେବ, ଆଉ ଗୋଟେ ମିନିଟ୍ ରହିଲା। ପ୍ରଭାସ ଆଣ ଆଣ, ଖାଇବା ପିଇବା ସଇଲା, ଭୋଜନ ପେଟ ଥଣ୍ଡା ସଇଲା। କ'ଣ ଆଣୁଛୁ? ଇ କ'ଣ ଏଗୁରା? କ'ଣ ତୋର ନା କ'ଣ?
ନା ନା।
ହାଁ?
ତୋ ଜନ୍ମଦିନ ବୋଲି ଗୋଟେ ତୋର, ଆଉ ଯେହେତୁ ସାନ ପୁଅର ଜନ୍ମଦିନ ଡିସେମ୍ବର 16ରେ ହୁଏ, ଶୀତ ଦିନରେ, ସେତେବେଳକୁ ଆସିନଥିଲା ତ ମା ଦିଟା ଦେଇଛି।
ହଁ।
ଆଉ ଆମର?
ତମର କ'ଣ? ଆଉ ଗୋଟେ ମୋର, ଗୋଟେ ସାନର।
ଆଉ ଆମେ କଣ ନିଆରେ ବୁଝୁଛୁ?
ତମ ନା ତୋର ଅଛି ନା ତାର ଅଛି, ତତେ ବି ହେଇଛି ତୋର।
ଟିକେ ଟିକେ ଖାଇଦବ। ଥଣ୍ଡା ଛାଡ଼ିଗଲାଣି, ମୁଁ କାଲି ଔଷଧ ଆଣିକି ଦେଇଛି ମୋ ପୁଅକୁ, ଥଣ୍ଡା ଛାଡ଼ିନି।
ନା ନା, ଏଇଟା ମୋ ବାର୍ଥଡେ, ମୁଁ ଯାହାକୁ ଦେବି ନା କ'ଣ? ତମେ ଜବରଦସ୍ତ ଖାଇବ ନା କ'ଣ ମୋ ଜିନିଷକୁ?
ଦେ, ଥୋ ଥୋ।
ଇଏ ଆଗ ବରଫ ଖାଇଗଲାଣି। ଛାଡ଼, ଆଣେ ଯଦି ମୁଁ ଟିକେ ଟିକେ ତମକୁ ଦେଇଦେବି ଆଉ, କିନ୍ତୁ ଏତିକି ଏତିକି ଦେବି, ଏତିକି ଟିକେ ଟିକେ।
ସୀତା।
ଥାଉ, କାଇଁ ଖାଇବା, ଥାଉ।
ତମ ଭାଗରେ ପ୍ରିନ୍ସ ଖାଇବ।
ସୀତା।
ଓ, ଖୋଲିଦେଲା ଆମର ୟେଲୋ ୟେଲୋ ଢାଳି ହେବ।
ଏଇଟା ହଉଛି ପିସ୍ତା ଏ କୁଲଫି।
ଆରେ, ମତେ ଲାଗୁଛି ମୋ ବାର୍ଥଡେ ପାଇଁ ନାହିଁ, ମୁଁ ଏଇ ଭାରି ବାର୍ଥଡେ ପାଇଁ ଆଇଛି।
ପିଠା କରିଛି, କେକ୍ ହବ।
ଆଉ ଭାରି ଗୋଟେ ବଡ଼ ଜିନିଷଟା କରୁଛୁ, ଚକୁଳି ପିଠା।
ଚକୁଳି ପିଠା, ସେଥିରେ ଗୁଡ଼ ମିଶା ହବ।
ହଁ।
ଇଏ ଚକୋଲେଟ୍।
ଇଏ ହଉଛି ନାଇଁ, ଏଇଟା ହଉଛି ସାହି ମେଘ।
ଆରେ, କ'ଣ ଆଣ ଆଣ ଲେଖା ଦେଖାଯାଉଛି।
ଖାନା ଖାନା, ଥାଉ ଥାଉ, ଖାନା।
ଖାନା ନା ପିନା।
ଦେ, ମୋ ପୁଅମାନେ ବଡ଼ ବଡ଼ ତାଟିଆରେ ଖାଇବେ।
ତ ଆମର ଦେବକୀ ମ୍ୟାଡ଼ାମ୍ କଲ୍ କରିଛନ୍ତି, ଦେଖନ୍ତୁ ଆସିଗଲ। ଦେଖ, ତୁ ବ୍ଲଗ୍ରେ ବି ଆସିଗଲୁ। ସବୁଠୁ ଲେଟ୍ରେ ମୋତେ ୱିଶ୍ କରୁଛି, ସମସ୍ତେ ୱିଶ୍ କରିସାରିଲେଣି।
ଭଲ ନା, ଲେଟ୍ରେ।
ଯାହା ହେଲେ ଯା।
ସମସ୍ତଙ୍କର ମାନେ ଇଏ ହେଲା, ଲେଟ୍ରେ କଲେ ଭଲ।
ହଁ, ହବ ନା, ଦବ। ହଉ, ଧନ୍ୟବାଦ ଧନ୍ୟବାଦ, thank you.
ତାଙ୍କରି ସାଙ୍ଗରେ ଆଗେ ସାଙ୍ଗ ଅଛି।
ନାଇଁ, ତାକୁ ଦବ କି କଥା? ଥଣ୍ଡା ହେଇଛି।
କାହାକୁ?
ତତେଇ।
ମତେ ନୁହଁ, ମୋ ସ୍ୱାମୀକି ଥଣ୍ଡା।
ତୋ ସ୍ୱାମୀ ଥଣ୍ଡା, ସ୍ୱାମୀ ସ୍ତ୍ରୀ ବା ଗୋଟାଏ। ଓହୋ, ବଢ଼ିଆ ଦେଖାଯାଉଛି ଆଇସ୍କ୍ରିମଟା, ଖାଇଦେବା ଘପା ଘପ କରିକି।
ଏଟା ପେସ୍ତାଟା।
ଓ, ପୁରା କୁଲଫି ଭଳିଆ ଲାଗୁଛି ନା। ତ ଫାଇନାଲି ହେଇଗଲା ଇଭିନିଂ, ଆଉ ଏବେ ଅଛି ଆମର ଗୋଟେ ପାର୍ଟି। ମୋ ବାର୍ଥଡେ ଦିନ ହିଁ ତାର ହେଉଛି ରିସେପସନ୍ ପାର୍ଟି। ତ ଅବିକା ଆମେ ରେଡ଼ି ହେଉଛୁ ସେଠିକି ଯିବା ପାଇଁ। ଲୋକେଶ ତା ନା, ଆମ ଅଫିସର ଷ୍ଟାଫ୍। ତ ଏଠି ଚିନୁ ମ୍ୟାଡ଼ାମ୍ ବସି ଏଠି ମେକଅପ୍ ହେଉଛନ୍ତି। ସେ ମେକଅପ୍ ହିସାବରେ ତାପରେ ଦେଖେଇବି। ଏବେ ଅଧା ମେକଅପ୍ ହେଇଛି ନା, ତ ମୋତେ ପାର୍ଟି କରିବ, ଚିଡ଼ଚିଡ଼ ହେବ ଆଉ ବହେ ଶୋଧିବ। ଅବିକା ତାକୁ ଦେଖେଇବାନି। ତ ମୁଁ ବି ଯାଉଛି ଫଟାଫଟ ପିନ୍ଧିଦେବି। ପିନ୍ଧିଲା ପରେ ଆମେ ଦୁଇ ଚାରିଟା ରିଲ୍ସ ବନେଇବା। ରିଲ୍ସ ବନେଇଲା ପରେ ଆମେ ବାହାରିବା, କାହିଁକିନା ଅବିକା ଟାଇମ୍ ମାତ୍ର 7:30 ହେଇଛି। ତ 8:15ରେ ଘରୁ ବାହାରିବାର ଅଛି। ଚାଲ, ମୁଁ ଫାଷ୍ଟ ପିନ୍ଧିଦିଏ, ତାପରେ ଆପଣଙ୍କ ସାଙ୍ଗରେ ପୁଣି ମିଟ୍ ହେଉଛି। ତ ହେଇଗଲୁ ଆମେ ପାର୍ଟି ପାଇଁ ରେଡ଼ି, ଆଉ ଆମ ଚିନୁ ମ୍ୟାଡ଼ାମ୍ ବି ରେଡ଼ି। ମୁଁ ବ୍ଲାକ୍ ଯେହେତୁ, ସିଏ ତ ବ୍ଲାକ୍ ପିନ୍ଧିବ ହିଁ ପିନ୍ଧିବ। ଆଉ ଏ ମ୍ୟାଡ଼ାମ୍ ଆସିଗଲା ଆମର ବେବି ମ୍ୟାଡ଼ାମ୍।
ଇଏ ବି ରେଡି।
ସିଏ ବି ରେଡ଼ି।
ରେଡି।
ସେ କଲର୍ଟା କ'ଣ କହନ୍ତି? ପର୍ପଲ୍?
ପର୍ପଲ୍।
ଏଇଟା
ପର୍ପଲ୍ କଲର।
ଭାଓଲେଟ୍ କଲର୍, ହଁ, ଭାଓଲେଟ୍ କଲର୍। ତ ଚାଲନ୍ତୁ, ଆମେ ସବୁ ରେଡ଼ି ହେଇଗଲୁ। ଏଇଟା ଆସିଗଲା ଗିଫ୍ଟ।
ଗିଫ୍ଟ ପ୍ୟାକିଂ, ଗିଫ୍ଟ ରେଡି।
ଆମ ଲୋକେଶ ଭାଇ ପାଇଁ ଗିଫ୍ଟଟା। ତ ଚାଲ, ଏବେ ତଳକୁ ଯିବା, କାରଣ ଭାଇ ପଳେଇଲାଣି ତଳକୁ। ତ ଆମେ ଜଲ୍ଦି ଜଲ୍ଦି ତଳକୁ ଓହ୍ଲେଇବା।
ଚାଲ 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 ଚାଲ।
ଚଲ ଚଲ ଚଲ।
ଜଲ୍ଦି ଜଲ୍ଦି ଜଲ୍ଦି।
ଚଲ ଗଲା। ପ୍ରିନ୍ସ ନେବାନି?
ନା, ସିଏ ଯିବନି।
ଛାଡ଼, ତାକୁ ଛାଡ଼ି ଦେଇ ପଳେଇବା। ତ ଗାଡ଼ି ପାର୍କିଂ ପରେ ଆମେ ସବୁ ଯାଉଛୁ।
ବର ବୋହୂ ପାଖକୁ, ବର ଆଉ ବୋହୂ।
ବ୍ରାଇଡାଲ ଯୋଡ଼ି।
ତ ଏଠି ଆମ ଲୋକେଶ ହିରୋଙ୍କର ହେଉଛି ରିସେପସନ୍ ପାର୍ଟି। ଏଇଟା ହେଲା ଅଭିଷେକ ମଣ୍ଡପ, ପୁରା ଆଇନକ୍ସର ଫ୍ରଣ୍ଟରେ, ଆଇନକ୍ସ ଫ୍ରଣ୍ଟରେ ଏଇଟା।
ନେ
ମ୍ୟାଡ଼ାମ୍ ମାନେ ଆମର ସବୁ ସକାଳୁ ଲୁଣ ପାଣି ପିଇକି ଅଛନ୍ତି।
ହଁ, ତମେ ଦେଖିନ ଆ ଭିତରେ କଥା କୁହ।
ତ ଇଏ ହେଲା ଆମ ଲୋକେଶ ଭାଇ। ଆଉ ଇଏ ତ ଆମର ଲୋକମାନେ ଜାମ୍ ଅଛି ପୁରା। ଇଏ ଆମ ଅଫିସ ଷ୍ଟାଫ୍ ସବୁ। ତ ଲୋକେଶ ଭାଇଙ୍କର ଚାଲିଛି ଫଟୋ ସୁଟ୍। ତାଙ୍କ ପାଳି ପରେ ଆମ ପାଳି ପଡ଼ିବ। ଇଏ ଆମ ଭାଇ ଏଥର ବକରା ପଡ଼ିଗଲେ ଏଥର। ଆଉ ନୂଆ ମ୍ୟାରେଜ କରି ତମକୁ କେମିତି ଅନୁଭୂତି କ'ଣ? ବହୁତ ଭଲ। ବହୁତ ଭଲ ଜଣା ପଡ଼ିବ କିଛି ଦିନ ଯାଉ। ହଁ, ଏବେ ହସ ଆସ୍ତେ ଆସ୍ତେ ପଳେଇବ ଯେ। ହଉ, ଦେଖିବା କେତେ ଦିନ ଯାଉ ତା ହସ। ଆଉ ନୂଆ ଭାଉଜ କେମିତି ଲାଗିଲେ?
ନା ଭାଉଜ, ସେ କଣ ହବ ମୁଁ ଜାଣିନି।
ଆଉ ଭାଉଜ ହବନି, ଆଉ ସିଏ ଲୋକେଶ ଭାଇ ତ, ସେ ଭାଉଜ ନା।
ଆଉ ଭଲ ଦେଖାଯାଉଛି ତାକୁ ଠିକ ଅଛି।
ତ ଯୋଡ଼ି ପୁରା ପରଫେକ୍ଟ ଅଛି, ଭଲ ଲାଗୁଛି। ତ ଆସ, ଆମ ପପୁ ଭାଇ ଆସିଗଲେ। ପପୁ ଭାଇ ପାଖକୁ ଟିକେ ଯିବା। ପପୁଟା ଏକୁଟିଆ ଠିଆ ହେଇଛି। ଆଉ ପପୁ ଭାଇ ଦେଖା ହେଇଗଲେ। ଆଉ ଭାଉଜକୁ ନେଇକି ଆଇଲନି? ଭାଉଜ ଭାଇଙ୍କର ଚାଲିଛି ଅବିକା ଇଦ୍ ମାସ, ତ ସିଏ ଅବିକା ନେଇକି ଆସିପାରିଲେନି। ଆମ ମଳୟ ଭାଇ ହଠାତ୍ ଦେଖା ହେଇଗଲାଣି। କୁଆଡ଼େ ତମେ କୁଆଡ଼େ? ଅବିବାହିତ ଲୋକଙ୍କୁ ଡକା ହେଇନାହାନ୍ତି? ନା, ଅବିବାହିତ ଲୋକଙ୍କୁ ତ ଡକା ହେଇନି।
ଆଚ୍ଛା, ନା, ମୁଁ ଆସିଛି ଆକ୍ଚୁଆଲି ବିବାହିତ ହବା ପାଇଁ।
ଫାର୍ଷ୍ଟ ଟାଇମ୍ ପାଇଁ ଆମ ବ୍ଲଗରେ ଅଛି।
ଓହୋ, ଏଇଠି ସେ ଖୋଜିବ, ଏଇଠି ଖୋଜିକି ସେ ଗୋଟେ ପାଇକ ମ୍ୟାରେଜ କରିକି ଯିବ।
ଏଠି ଖୋଜିବା ପାଇଁ ଆସିଛି। ଭାଉଜମାନେ ଅଛନ୍ତି, ଟିକେ ସପୋର୍ଟ କରିବେ।
ନାଇଁ, ସେଟା ନାଇଁ।
ଆଉ ସେଠି ଦେଖା କରି ଆସ, ଆମେ ତଳେ ସପୋର୍ଟ କରିବା ବହୁତ ଜୋରରେ ମଳୟ ଭାଇକୁ। ତ ଲୋକ ଜନଗହଳି ପ୍ରବଳ ଜୋରରେ ଭିଡ଼, ସମସ୍ତେ ପଳେଇ ଆସିଛନ୍ତି ଆମ ଅଫିସ ଷ୍ଟାଫ୍। ପପୁ ଆଗୁଆ ପତ୍ର ଧରିଦେଲାଣି। ପପୁକୁ ତ ଭୋକ ପ୍ରବଳ। ଆଉ ଗୁପଚୁପ ଯେମିତି ଖାଇନାହାନ୍ତି ମାସେ ହେଲାଣି। ଆରେ ଧୀରେ ଖା, ତଣ୍ଟିରେ ଲାଗିବ। ସେତିକି ତୋର ହେଇଗଲା, ତତେ ଆଉ ଆଲାଉ ନାହିଁ, ଏତିକି ତୋର ପାସ୍।
ଚିକେନ ନାହିଁ।
ମ୍ୟାଡ଼ାମକୁ ଦରକାର ଚିକେନ ପକୋଡ଼ା, କିନ୍ତୁ ଏଠି ପନିର ପକୋଡ଼ା। ତ ଭେଜରେ ଆଜି ଗୋଟେ ଦିନ ଚଳେଇ ଦିଅ। ଆଉ ଗୋଟେ ଦିଅ। ତ ଏମାନେ ସବୁ ଗେଫିଆରେ ବ୍ୟସ୍ତ, କିନ୍ତୁ ମୋତେ ଜମା କେହି ପଚାରୁନାହାନ୍ତି।
ଆଉ ତ କଣ ଧରିଛ ହାତରେ ଧରିକି କହିବ ଆମେ ପଛା।
ଓ, ଧରିଛି କି? ହଉ, ଦେ ଖାଇଦେବା। ବେଶ, ମ୍ୟାଡ଼ାମ ମାନଙ୍କ ପାଇଁ ସ୍ପେଶାଲି ଚିକେନ ପକୋଡ଼ା କହିକି ବନେଇକି ଆଣିଲି।
ହଁ।
ମ୍ୟାଡ଼ାମ ଚିକେନ ପକୋଡ଼ା ଖୋଜୁଥିଲେ ନା, ସେଇଥିପାଇଁ।
ଖାଇଲେ କଣ ପେଟ ପୁରିବ?
ନାଇଁ, ପେଟ ପୁରା ଚିକେନ ପକୋଡ଼ାକୁ ଆଉ ସେ କଣ ଛାଡ଼ିବ ଅବିକା? ସେ ଦାବି ଦେଇଯିବେ। ତ ଫଟାଫଟ ଖାଅ। ଖାଇବା ପରେ ଅବିକା ପାଳି ମିଠାର ଟିକେ, ତା ମାନେ ତ କ୍ଷୀରି। ତୁ କ୍ଷୀରି ଖାଇବୁନି?
ଆଣ, ମୁଁ ଆଣ ଗୋଟେ କହୁଛି।
ତ ମୋ କ୍ଷୀରି ଆସିଗଲା, ମୁଁ ବି ଟିକେ ଟେଷ୍ଟ କରିଦିଏ। ତୁ ଖାଇବୁନି? ନ ଖା, ମୁଁ ଖାଇଦେବି। ତ ଖାଇବା ହେଇଗଲା ଖତମ, ଆଉ ମ୍ୟାଡ଼ାମ ମାନେ ସବୁ ବାହାରିଗଲେ ବାହାରକୁ। 3 ଦିନ ହେଲା ଲୁଣ ପାଣି ପିଇକି ସେଥିପାଇଁ ଭଲ ଭଲ ଖାଇକି ଆସିଛନ୍ତି।
ତମେ ତ କଥା ହଁ ବାହାର
ତ ଚାଲ।
ତମେ ତ ଭାରି ଜାଣିଛ ଆଉ।
ଓହ, ପେଟ ଲୋଡ଼ ହେଇଗଲା ବହୁତ ଜୋରେ। ଏବେ କାହିଁକି ଘରେ ଆରାମରେ ଶୋଇପଡ଼ିବା।
କହିବାକୁ ପଡ଼ିବ।
ତ ଆଉ ପେସେନ୍ସ ନାହିଁ, ତ ଆମେ ଭିଡ଼ିଓଟାକୁ ଏବେ ଏଇଠି ଏଣ୍ଡ କରୁଛୁ। ତ ଯଦି ଆଜିର ଭିଡ଼ିଓଟି, ବ୍ଲଗ୍ଟି ଆପଣ ଆମର ଭଲ ଲାଗିଥାଏ,
ଭଲ ଲାଗିଥାଏ କଣ, ଭଲ ଲାଗିବ।
ଭଲ ଲାଗିଥିବ ନିଶ୍ଚିନ୍ତ।
ଆଜି ହଉଛି ଗୋଟେ ମାନେ ପିଲାର ଜନ୍ମଦିନ ନା, ତ ମନ ଜମା ଦୁଃଖ କରିବେନି।
ତ ମୋତେ ୱିଶ୍ ବି କରିଦେବେ ଆଉ ଭିଡ଼ିଓ ଲାଇକ୍ କରିଦେବେ।
ଭିଡ଼ିଓକୁ ଲାଇକ୍ କରିବେ। ଆଉ ଯେଉଁମାନେ ୱିଶ୍ କରିନାହାନ୍ତି, ଲେଟ୍ ୱିଶ୍ କଲେ ଚଳିବ, ୱିଶ୍ ବି କରିଦେବେ। ଆଉ ଆମ ଚ୍ୟାନେଲକୁ ଜଲ୍ଦି ସବସ୍କ୍ରାଇବ୍ କରିଦେବେ।
ହଁ।
ବାକି ଆଉ କ'ଣ କହିବି? ଗୁଡ୍ ନାଇଟ୍ ଆଉ ବାଏ।
ଆଉ ଗୁଡ୍ ନାଇଟ୍।